ଆସନ୍ତା 21ରେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆତିଶୀ ମାର୍ଲେନା। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆଙ୍କ ସହ ଦଳର ଅନ୍ୟ ନେତା। ଗତ 17 ତାରିଖ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ କେଜରିୱାଲ। ଆତିଶଙ୍କ ସହ ଶପଥ ନେବେ ଅନ୍ୟ ମନ୍ତ୍ରୀ। ସମ୍ବଲପୁରୀ ଗାୟିକା ରୁକସାନା ବାନୋଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ସ୍କ୍ରବ୍ ଟାଇଫସ୍ ନୁହେଁ, ଯୋଜନାବଦ୍ଧ ଭାବେ ସ୍ଲୋ ପଏଜନ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ। ଜଣେ ସମ୍ବଲପୁରୀ ଗାୟକଙ୍କ ନାଁରେ ଅଭିଯୋଗ ଆଣିଲେ ପରିବାର। 15 ଦିନ ତଳେ ବଲାଙ୍ଗୀରରେ ସୁଟିଂ ବେଳେ ଅସୁସ୍ଥ ହୋଇଥିଲେ ରୁକସାନା। ମୋହନ ସରକାରକୁ ପୁରିଲା 100 ଦିନ। 100 ଦିନ ପୂର୍ତ୍ତି ଅବସରରେ ପୁରୀ ଶରଧାବାଲିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ। 100 ଦିନର ହିସାବ ରଖିଲେ ମୁଖ୍ୟମନ୍ତ୍ରୀ। ଆମ ପାଇଁ ସଂକଳ୍ପ ପତ୍ର ଧର୍ମଗ୍ରନ୍ଥ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂରଣ କରିବୁ ସବୁ ପ୍ରତିଶ୍ରୁତି, ପୂର୍ବ ସରକାରକୁ କଲେ ଟାର୍ଗେଟ। ରାଜ୍ୟର ସମସ୍ତ ଜିଲ୍ଲାରେ ହେବ ମେଡିକାଲ କଲେଜ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା। ଖୁବ୍ ଶୀଘ୍ର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହୋଇ କାମ ହେବ ଆରମ୍ଭ। ମେଡିକାଲ କଲେଜରେ ପାଠ ପଢ଼ାଇବେ ଅବସରପ୍ରାପ୍ତ ଅଧ୍ୟାପକ। ଏପଟେ ତାଳଚେର ଓ କନ୍ଧମାଳରେ ଖୁବ୍ ଶୀଘ୍ର ହେବ ମେଡିକାଲ କଲେଜ। ଏବଂ ବିଜେପି କାର୍ଯ୍ୟାଳୟରେ ରାଜ୍ୟ କଂଗ୍ରେସର ବିକ୍ଷୋଭ। ରାହୁଲ ଗାନ୍ଧୀଙ୍କ ନାଁରେ ବିବାଦୀୟ ମନ୍ତବ୍ୟକୁ ନେଇ ଆନ୍ଦୋଳନ। ବିକ୍ଷୋଭ ବେଳେ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ, ମହମ୍ମଦ ମୁକିମ, ଶରତ ରାଉତ ଓ ନବଜ୍ୟୋତିଙ୍କୁ ଅଟକ। ବ୍ୟାରିକେଡ୍ ଡେଇଁବା ପାଇଁ ଉଦ୍ୟମ କରିବା ବେଳେ ଅଟକ।